ଅସହାୟ ପରିବାରଙ୍କୁ ସାହା ଭରସା ଡକ୍ଟର ଅଚ୍ୟୁତ ସାମନ୍ତ। ରଘୁନାଥପୁର କିଶୋରନଗର ସ୍ଥିତ ସାହସପୁର ଗ୍ରାମର ପ୍ରଭାକର ସାହାଣୀ ଜଣେ ଦିନ ମଜୁରିଆ। ଗ୍ରାମରେ କାମଦାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ କିଛିଦିନ କାମଦାମ କରି ଅର୍ଥ ଉପାର୍ଜନ କରି ପରିବାର ଭରଣ ପୋଷଣ କରୁଥିଲେ। ହଠାତ୍ ପ୍ରଭାକରଙ୍କ ଦେହ କ୍ରମାଗତ ଅସୁସ୍ଥ ହେବାରୁ ଘରକୁ ଫେରିଆସିଥିଲେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାରୁ HIV positive ବାହାରିଥିଲା। ଅର୍ଥ ଅଭାବରୁ ଔଷଧ କିଣି ଖାଇବା ସମ୍ଭବ ହୋଇନଥିଲା। ଭୋକ ଉପାସରେ ଶେଷରେ ପ୍ରଭାକର ମୃତ୍ୟୁବରଣ କରିଥିଲେ। ପରିବାର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ବେସାହାରା ହୋଇଯାଇଥିଲେ। ଏହି ବେସାହାରା ପରିବାରଙ୍କ ମୁହଁରେ ହସ ଫୁଟାଇବା ପାଇଁ ହଠାତ୍ ଦେବଦୂତ ସାଜି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଭାକର ପରିବାରଙ୍କୁ ଭରଣପୋଷଣ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ଯୋଗାଇଦେବା ସହିତ ଝିଅର ସମ୍ପୂର୍ଣ୍ଣ ପାଠପଢ଼ାର ଦାୟିତ୍ୱ ବହନ କରିଥିବାରୁ ଡକ୍ଟର ସାମନ୍ତଙ୍କ ପରୋପକାରୀ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.
ଏ ସାହସପୁର ଗ୍ରାମର ପ୍ରଭାକର ସାହାଣୀ HIV ପଜିଟିଭରେ ମୃତ୍ୟୁବରଣ କଲା ପରେ ତାଙ୍କ ପରିବାରରେ ସ୍ତ୍ରୀ ଏବଂ ଏକମାତ୍ର କନ୍ୟା ବହୁତ ଦୁଃଖ କଷ୍ଟରେ ଚଳୁଥିଲେ ଏବଂ କୌଣସି ସୂତ୍ରରେ ଖବର ପାଇ କନ୍ଧମାଳ ସାଂସଦ ତଥା କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏ ଦୁଃଖକୁ ସହ୍ୟ ନ କରିପାରି ସେ ଏହି ପରିବାର ପ୍ରତି ଭରଣ ପୋଷଣ ପାଇଁ କିଛି ଅର୍ଥଦାନ କରିବା ସହ ଇଏ ଝିଅଟିର ସମସ୍ତ ପଢ଼ିବା ଭବିଷ୍ୟତରେ ଯେଉଁ ପର୍ଯ୍ୟନ୍ତ ପଢ଼ିବ ସେ ତା'ର ସମସ୍ତ ଖର୍ଚ୍ଚ ସେ କିଟ୍ରେ ଆଡ଼ମିସନ୍ କରି ସମସ୍ତ ଖର୍ଚ୍ଚ ବହନ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ନିୟମ ଯୋଗୁଁ ଅଛି, କିଟ୍ସ ବନ୍ଦ ଅଛି, ସେଥିପାଇଁ ଅଚ୍ୟୁତ ସାମନ୍ତ ଏବେଠାରୁ ତା'ର ପଢ଼ା ଖର୍ଚ୍ଚ ବାବଦରେ, ବହିପତ୍ର କିଣା, ଆସବାବପତ୍ର କିଣା ବାବଦରେ ତା'ର ପାସବୁକ୍କୁ ପ୍ରତି ମାସରେ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ସେ ମା
ରଞ୍ଜିତା ସାହାଣୀ। ଆଉ ସେଇ ଭାଇ ମରିଗଲା ପରେ, ପ୍ରଭାକର ଭାଇ ମରିଗଲା ପରେ ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ ବହୁତ ମାନେ କଷ୍ଟରେ ଅନୁତାପ କରୁଛନ୍ତି। ଆଉ ସେ ଅଚ୍ୟୁତ ସାରେ ଯଦି ତାଙ୍କୁ କରୁଛନ୍ତି ସାହାଯ୍ୟ, ତେଣୁକରି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେ କେମିତି ସେ ଛୁଆଟାକୁ ଟିକେ ମଣିଷ କରିଦିଅନ୍ତି, ଏତିକି ଆମେ ଧନ୍ୟବାଦ ତାଙ୍କୁ।
ଆମେ ମା ଝିଅ ହଇରାଣ ହେଉଛୁ। ଝିଅ ପଢ଼ିପାରୁନି, ସାଇକେଲ ଖଣ୍ଡେ ନାହିଁ ସ୍କୁଲ ଯିବା ପାଇଁ, ତାର ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ।
କାହାକୁ ଦେଖା କଲେ? ଅଚ୍ୟୁତ ବାବୁକୁ ଦେଖା
ଅଚ୍ୟୁତ ବାବୁ ଦେଖା କଲେ। ସେ କହିଲେ, ଯାହା ହଉ ଝିଅର ଦାୟିତ୍ୱ ମୁଁ ନେଉଛି, ପଢ଼ିବା ଦାୟିତ୍ୱ ମୁଁ ନେଲି, ଆଉ ପଢ଼ିଲେ ଯାହା ଖର୍ଚ୍ଚ ହେବ ମୁଁ ବହନ କରିବି।